ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା ରନ୍ଧା ଘରୁ। ରନ୍ଧା ଘରୁ ବ୍ଲଗ୍ ଆରମ୍ଭ କରିଦେଲି ଫ୍ରେଣ୍ଡ। ଦିନ ଯାକି ଯେତ୍କି ପାରମି ନା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବ ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସବୁଦିନ କହେସି ନା ଟିକେ ସାଙ୍ଗସାଥି ନିକେ ସେୟାର କରିଦେବେ ବୋଲିକିରି, ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ ବୋଲିକରି। ବାକି ପାସରିବାଟା ତ ପାସରି ଦେସନ୍। ମୁଇଁ କହେବାଟା ମୋର ଅଭ୍ୟାସ ଛାଡ଼େ ନାଇଁ, ଆପଣମାନେ ଯେ ପାସରି ଯାଇ ଦେସନ୍। ଯଦି ସେୟାର କରିଦେଉଥିଲେ କେତେ ଲୋକ ନିକେ ଯାତା କି ନି କହନ୍ ତ। ଆପଣମାନେ ପାସରି ଦେସନ୍, ମୋତେ ବି ଟିକେ ଖରାପ ଲାଗ୍ସି। ବାକି ନିଜ ଲୋକ ନାଇଁ କହେ, କାଣା ବାହାର ଲୋକ କହେମି କହ, କହି ତ ଦେସି। ଆପଣମାନଙ୍କର ଟିକେ ଭଲ ପାଇବାର ମିଲବା ବୋଲିକରି, ସପୋର୍ଟ ମିଲବା ବୋଲିକରି। ଭାତ ବସେଇ ଦେଲିନ। ଜର ବେଲେ ପରଦିନ ସନ୍ଧ୍ୟାରୁ ଜର ନାଇନ, ବାକିରେ ବୁଆ ଗୋ ରାତି ସାରା ମୁଇଁ ଖାସି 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 ଅଲିଜିଆ ହେଇଗଲାନ ମୋର୍ ଜୀବନ। ତଣ୍ଟି ତୁଣ୍ଟା ନି କହନ, ଖାସି ଖାସି ରାତି ସାରା ଶୋଇବାନି। ଦ୍ୱିପହରେ ଟିକେ ଉଣ୍ଡିମି କେଁ ବୋଲିକରି ବେଲେ ଯେତେବେଲେ ତ ଶୋଇଯିମି ବେଲେ କି ଖାସ, ନନ୍ ଷ୍ଟପ୍ ଖାସ, ପୁରା ସୁଲବୁଲେଇ ଯାଉଛି। ତ ଏନ୍ତା ହିଁ ଚାଲିଛେ। ଆଜି ଡାଲି ହେଇଗଲାନ, ଭାତ ଟିକେ ବସେଇ ଦେଇଛେ। ଆଉ ଏମାନେ ଭୁଜା ମିକ୍ସଚର୍ ଖାଇମୁ ବେଲେ ବେଲେ ମୋର୍ ଗୋଡ଼ ହାତ ସତେ କହୁଛେ ପଡ଼ିଯାଉଛେ ପୁରା, ମୁଟେ ବି ଭଲ୍ ନାଇଁ ଲାଗ୍ବା। ମୋର୍ ବନି ଗୋଟେ ଉପାୟ ବତାଲା, ନାନୀ ଖାସ ହଉଛେ ବେଲେ ପାନ ପତ୍ର ଅଛେ ବେଲେ ପାନ ପତ୍ରକେ ସିଝେଇ ଦେବ 2 କପ୍ ପାଣିରେ, ଯେନ୍ଟାକି 1 କପ୍ ହେଇଯିବା, ସେଟାକେ ପିଇବ ବେଲା ଯେ। କାଲି ତ ଆଉ ପିଇ ନାଇଁ ପାରିଲିନ, ମା ଦିନ ଶ୍ରାଦ୍ଧ ଥିଲା ଯେ। ଆଜି ବେଲେ ଲଗାତାର ଇଟା ଯାଏସି ପିଇମି ତ ଦିନାଦୁ ଭାବଲି, ଆଉ ସକାଲୁ ସକାଲୁ ଅଭ୍ୟାସ କଲିନ, 2 କପ୍ କି କପେ ହେଲା ପିଇଦେଲି। ପିଇଛେଁ ତ ଉଷୁମ ଉଷୁମ, ଦେଖ କେନ୍ତା ହଉଛେ ଯେ। ଛାଡ଼ବା ବେଲେ ଏକ ନମ୍ବର ଉପାୟ ଖାସ ଲାଗି। ପିଇଛେଁ ତ ହେଟା ବି କହିଛେଁ, ବାକି ଛାଡ଼ଲେ କହେମି ଏ। ଗୁଟେ ଗୁଟେ ଘରର୍ ଜିନିଷ୍ ମାନେ ଏନ୍ତା ଜିନିଷ୍ ମାନେ ଛୁଟୁର୍ ପୁଟୁର୍ଟା ମାନେ ଯେନ୍ଟା ପଇସା ଦିଆ ପଛେ ନାଇଁ ଛାଡ଼େ, ଏନ୍ତାଟା ମାନେ କାମ୍ ଦେସି ହେନି। ଆମର୍ ଘରର୍ ନାଇଁ କହନ। ମୋର୍ ପୁଅ ବେଲା କାଲିକି ପରଦିନ ପଖାଳ ଟିକେ ଖାଇମି ନା ବେଲା କେଁ, ତାକେ ପଖାଳ ଦେଲି ଯେ ଇ ଯେନ୍ ପତଲା ଚାଉଲ୍ ଚିଆଁ ଚିଆଁଟା ଭଲ୍ ନାଇଁ ଲାଗେ ବୋଲସି। ତ ଇହାଦିନେ ସେ ଆର ଚାଉଲ୍ ଟିକେ ଲଗେଇ ଦେସି ରେ ଭାବଲି। ମତେ ବୋଇଲି ଆର ଚାଉଲ୍ ଲଗେଇଛେ କାଁ ବୋଇଲି, କାଁ ହେଲା ଯେ ବୋଲୁଛନ୍। ଆମର୍ ଘରେ ସିଏ ସେଟା ଖାଇଲେ, ସେ ସେଟା ନାଇଁ, ଏନ୍ତା କରସନ୍ ପରେ। ମୋର୍ ଭାତ ହେଇଗଲାନ। ଭାତ ଟିକେ ମୁଠେ ଅଗଲି ଥିବା ବେଲେ ପଖାଳ ହେଲେ ଏନ୍ତା ଭାତ ସତ୍ କଥା ପଖାଳ ହେଲେ ଭଲ୍ ଲାଗ୍ସି। ଆଉ ଗୋଟେ ଜିନିଷ୍ ବାହାର କରିଛେ, ଚାଲନ୍ ତ ଦେଖମା କାଣା ହେଇଛେ। ନଡ଼ିଆ ଦେଖୁନ୍, ସେ ତିଜ ଦିନ ଅନା ହେଇଥିଲା ଯେ ନଡ଼ିଆ। ମୁଇଁ ଆଉ ଏଇଟା ମୋର୍ ତ ଦେହି ପାହାର ଲାଗି ଆଉ କାଣା ତ ମୁଇଁ ନି କରିନ। କେଡ଼େ କେଡ଼େ ନଡ଼ିଆ ହେଇଛେ, ପୁରା ବଡ଼ ବଡ଼, ବହୁତ ବଡ଼, ହାତ ବି ନାଇଁ ପାଇବା ତାମାନେ, ବହୁତ ବଡ଼ ବଡ଼। ତ ଏଇ ନଡ଼ିଆକେ ଟିକେ ଠେସି ଠୁସା କରି କୁରି ଦେମା ବେଲେ ନହେଲେ ଖରାପ ହେଇଯାଏସି କିନି। ତଥାପି ଏଇଟା ଖରାପ ନାଇଁ ହେବା ବୋଲି ଦେଖୁନ୍, ମୁଇଁ ଏଇଟା ଚିନି ଦେଇ ଦେଇଥିଲି, ସେ ଚିନିର କଲର୍ ଟିକେ ଏନ୍ତା କରି ହେଇଛେ। ତ ଚିନି ଟିକେ ଦେଇକି ଯେନ୍ତା ଦେଇ ଦେଇଥିବେ ବେଲେ ଛତନି ନେଇଯାଏ। ତ ମୁଇଁ ଏଟାକେ ଧୁଇ ଧୁଆ ଦେଲିନ, ଯେଉଁ ଠେସି ଦେମି। କିଏ ପାରବା କୁରି ହୋତା ଆଜ୍ଞା ପାରୁଥିଲେ ଯେ କୁରି ଦଉଥିଲି, ତାଙ୍କୁ କିଏ କହେବା ବୁଆ, ତାଙ୍କୁ ସୁଝେ ଫେର୍ କଷ୍ଟ ହେବା ବଲସି। ଇ ଗ୍ରାଇଣ୍ଡରରେ ଦେମା ଘୁରେଇ ଘୁରା। ପୁରା ଏଥି ଥାଲେ ନଡ଼ିଆ ହେଲା। ଆଉ ଏଥି ଦେଖୁନ୍, ଏଇଟା ଅଧା ନେଇଛେ। ତ ପୁରା ପେକ୍ କରିଦେମା ବେଲେ ପୁରା ଗ୍ରାଇଣ୍ଡର ଜାମ୍ ନାଇଁ ହେଇଯିବା କେ। ତ ଏଇଟାକେ ଯେଉଁ ଭଲ୍ କରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ପୁରା ଏକଦମ ଚୁନଚୁନା କରିକିନା। ଆଉ ଭାଜି ଭୁଜା ଦେଇ ଦେଇଥିମି, ନହେଲେ ଖରାପ ହେଇଯାଉଛି କିନି। ଦେଖୁନ୍ ତ କେତେଟି ନଡ଼ିଆ ହେଇଗଲା ଯେ, ପୁରା ଥାଲେ ବହୁତ ହେଇଯାଇଛେ। ବିନା ପାଣି ଦେଇକିରି ପୁରା ମସ୍ତ ହେଇଗଲା ଏନ୍ତା କରି। ତ ଏଇଟା ମୁଇଁ ନାଇଁ ଭାଜବା ତାହେଲେ କାଣା କର୍ମି ବୋଲିକରି ଭାବୁଛେଁ ଟିକେ। ତ ଭାଜି ଭୁଜା କରି ହେଲେ ଟିକେ ଖାଲି ଚିନି ରସରେ ପକେଇ ଦେଇକିନା ବି ନଡ଼ିଆ ଲଡ଼ୁ କରସନ୍, ବାକି ଏଇଟା ଟିକେ ମୁଇଁ ଭାଜ୍ମି ଆଉ କର୍ମି ବୋଲି ଭାବୁଛେଁ। ତ ଚିନି ଆନ୍ମା, ଏଇଟା କର୍ମା, କିନ୍ତୁ ଖରାପ ହେଇଯିବା ଯେହେତୁ ଏଇଟାକେ ପହିଲା ଭାଜିଦେମି ଟିକେ ବୋଲି ଭାବୁଛେଁ। ବାପା ଗାଧେଇକରି ପଲେଇ ଆଇଲେନ ଏ ଭିତରେ, ତ ବାପାଙ୍କୁ ଚା ଟିକେ ଦେଇଦେମି, ତରକାରୀ ଟିକେ କାଣା ଟିକେ କରିଦେମି, ତାରପରେ କର୍ମା ବୋଲି ଭାବୁଛେଁ। ବହୁତ ନଡ଼ିଆ ହେଇଛେ ନା, ସତ୍ କଥା କିଛି ନା ଭାବା, ନଡ଼ିଆ ଲଡ଼ୁ କର୍ମି ବୋଲି ଭାବୁଛେଁ। ଗୋଟେ ଗୋଟେ ଭାଜି କରି କରସନ୍ ନାଇଁ, ମୋତେ କିନ୍ତୁ ସେ ପାତିଆ ପାତିଆ ହେଇଥିସି ଯେନ୍, ଆଉ ଚିନି ଦଉନ୍ କି ଗୁଡ଼ ଦଉନ୍, ଭାଜି ଭାଜି କରି ପୁଢ଼ା ପୁଢ଼ା ଲାଗ୍ସି, ଏଟା ବି ଭଲ୍ ଲାଗ୍ସି। ବାକି ଏଟା ତ ଏନ୍ତା ଗୁଣ୍ଡ କରିଦେସି ରେ ବୁଆ ବୋଇଲି, ଆଉ କଦରା ଲାଗ୍ଲା, ହେଥିର୍ଲାଗି ଗ୍ରାଇଣ୍ଡରରେ ଏକା ସାଙ୍ଗେ ଦେଲି ନା ଗୁଣ୍ଡ କରି। ଏଟାକେ ଚିନି ଦେଇକିନା ପାଗିଦେମା ପାଗବାଟା। ବାକି ଚିନି ନାଇଁ ଆନବାର୍ ତାହେଲେ ଚିନି ଟିକେ ହାଟ ବାଟ କରିକିନା ଆନଲେ ପାଗମା, କିନ୍ତୁ ଭାଜିକି ରଖିଦେଇଥିମା ଯେ ଖରାପ ନାଇଁ ହୁଏ। ସନ୍ତୁଳା ଦେଖୁନ୍ ବସେଇଦେଲି ନ ଇଆଡ଼େ, ଆଉ ଇଆଡ଼େ ବସେଇ ଦେଇଛେ କଢ଼େଇକେ, କାଏଁ କି ଆଲୁ ଟିକେ ଛାନବାର୍ ଅଛି। ତ ଆଲୁ ବି କୁରକୁଟି କରି କାଟିଦେଲି ଆଉ ଚିପ୍ସ ପାଉଡ଼ରକେ ଦେଇ ଦେଇଛେ। ତ।
ତାର ଆଗରୁ ଟିକେ ଛାନିଦେମା ପାପଡ଼। 10 ପଇସି ବୋଲସି ମୁଇଁ, 10 ପଇସି ପାପଡ଼ ଟିକେ ଛାନିଦେମା। ଏଇଟା ହେଉଛି ଆମର ଅଜା ନାତିର ଫେଭରାଇଟ୍। ତ ଆଳୁ ଟିକେ କରିଦେଇଥିବ ବୋଲି ବାବୁ କହୁଥିଲା, କରିଦେସି ଭାବିଲି। କାହା କାହାକେ ଭଲ୍ ଲାଗ୍ସି ଏନ୍ତା? ଆଗର ସବୁ ଜିନିଷ୍ ମନେ ପଡ଼ିଯାଏସି। 10 ପଇସି ବୋଲିଦେଲେ 10 ପଇସି କଥା ମନେ ପଡ଼୍ସି। ସନ୍ତୁଳା ବି ରେଡ଼ି ହେଇଗଲାନ। ଲେସୁନ୍ ଟମାଟୋ ଫୁଟେଇ ଦେଇଛେଁ। ଏଇଟା ହେଇଗଲାନ, ଚାଲୁନ୍ ବନ୍ଦ କରିଦେମା। ପାପଡ଼ ଛାନମା ବୋଲେ ଦିଲ୍ ଗୁଡ଼ା ଛାନି ଦିଅ ଦିଲ୍। ମତେ ବାକି ଏଇଟା ଭଲ୍ ଲାଗ୍ସି, ବଡ଼ ବଡ଼ ବି ହେଇଯାଏସି, ଦେଖବାର୍ ଲାଗି ବି ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଫୁଲସି। ଚାଲୁନ୍, ଏଇଟା ତ ହେଇଗଲାନ, ଏକା ସାଙ୍ଗେ ଦଉ ଲଗେଇ। ତଣ୍ଟି ଲାଗି ମତେ କାହିଁ ଭଲ୍ ନାଇଁ ଲାଗ୍ବାର୍, କେଡ଼େ କେଡ଼େ ହେଇଯାଏସି ନା। ଏଇଟା ଆନମି ରେ ବାବୁ ବୋଇଲି ଯେ ଥିଲା ଅବଶ୍ୟ ଆଣିଥିଲି, ଅଛେ ବୋଇଲି କି ହଁ ଅଛେ ବୋଇଲି ଗା ନା ଖେଲି କହେଲା ଯେ ନେଇ ଗୋ ମା, ସେ 10 ପଇସି ପାପଡ଼ ଆନବ ବୋଇଲା। ବାପା ବି ଠିକ୍ ସେତେ ବୋଲଛନ୍, ସେ ଆରଟା ଆନବୁ ଗୋ, ସେ ପାପଡ଼ ଯେନ୍ ଚିଆଁ ଚିଆଁଟା। ଦୁଇ ଅଜା ନାତିର୍ ଗୁଟେ ମୁହଁ। ତ ଏଟାକେ ଧରି ଆନଲି ଗୁଡ଼ାଦୁ। ଘାଟକେ ରେଡ଼ି ପାପଡ଼। ଆଉ ଆଜିର ଲଞ୍ଚ ତ ସନ୍ତୁଳା, ଡାଲି, ଆଲୁ ଚିପ୍ସ, ପାପଡ଼, ଆଉ କିଛି ନାଇଁ କରୁ। ଟାଇମ୍ ବି ହେଇଗଲାନ, ଖାଇବାର୍କେ ଦେଇ ବସ୍ମା। ମତେ ତ କେନ୍ତା କରି ଖାଇଦେଲେ ଟିକେ ଉଣ୍ଡି ଦେତି ବାଗି ଲାଗିଯାଉଛେ ଯେ କାଁ କର୍ମି, ଶୁଇ ବି ନାଇଁ ପାରବାର୍। ଶୁଇମି ବଲମି କି ସେ ଖାସଟା କେନୁ ଅଛେ ଯେ ବୁଆ ମାଡ଼ି ବସୁଛେ ନ। ଆଉ ଗୁଡ଼ା ତ କରିଦଉଁ, ବେଶ ଖାପି ଦଉଁ ଗୁଡ଼ା। ତଣ୍ଟି ତ ଖାଲି ରଗ ରଗଉଛେ। ଇ ଦେହର୍ ଲାଗି ବୋଲି ନେଇକେଁ ମତେ ଦେହର୍ ଲାଗି ବୋଲି ମତେ ପ୍ରୋଗ୍ରାମ୍ ଫେର୍ କ୍ୟାନସେଲ୍ କରବାର୍କେ ପଡ଼ଲା, ଆଉ ଗୋଟେ ସୁଟିଂ। ଆଲୁକେ ବି ବସେଇଦେଲି। ଗୋଲ ଗୋଲ କରି କରିଥିଲି କେନ୍ ବାବୁ ବୋଲছে ଯେ ନେଇ ବେଲା, ଏନ୍ତା କୁଟି କୁଟି କରି କରିଦେବ ବେଲା। ତ ତାକେ ଯେନ୍ଟା ଛୁଆମାନଙ୍କୁ ଯେନ୍ଟା ମନ ଲାଗ୍ବା ହେନ୍ତା କରିଦେଲେ ପଟିଗଲା। ଖାଇବାର୍କେ ବି ଦେଇଦେଲି ବାପାଙ୍କୁ ଏଇଟାଙ୍କୁ। ଆଉ ଇଆଡ଼େ ନଡ଼ିଆକେ ଟିକେ ଅଳ୍ପ ଅଳ୍ପ ଭାଜି ବି ଦେଇଛେଁ, ବେଶୀ ଡିପ୍ଲି ନାଇଁ ଭାଜି, ଟିକେ ଭାଜିଛେଁ, କାଁ ହେଲେ କି ଚିନି ଦେଲେ ପାଗମି ବୋଲିକରି। ସନ୍ଧ୍ୟା 6 ହେଇଗଲାନ, ଆମେ ଟିକେ ବାହାରି ପଡ଼ଲୁନ ମାର୍କେଟ ଆଡ଼େ। ମାର୍କେଟିଂ ବି ଟିକେ ହେବା, ସେ ସାଙ୍ଗେ ବୁଲା କିନ୍ଦ୍ରା ବି ଟିକେ ହେବା। ଦେଖୁନ୍ ତ ମୋର୍ କାଳିଆ କେତେ ସୁନ୍ଦର ଦିଶୁଛନ୍ ନାଇଁ? ସିଲିଆ ପବନ ଟିକେ ଟିକେ ବହୁଛେ, ବଢ଼ିଆ ଲାଗୁଛେ। ମାର୍କେଟ ଆଡ଼େ ଆସିଥିଲେ ବୋଲେ ନିକେ ଠିକ୍ ମେଡ଼ିସିନ ଯେନୁ ଆନସୁ ଆମେ ଜନୌଷଧି ସେନୁ ପାଖେ ଏକା। ଦେଖୁନ୍, ଗଣେଶ ବସେଇଛନ୍ କେତେ ସୁନ୍ଦର କରି। ତ ସେ ମେଡ଼ିସିନ ଆନୁଛନ୍, ମୁଇଁ ଭାବିଲି କି ଟିକେ ଭିଡ଼ିଓ ଟିକେ ବନେଇ ଦେସି। ବାକି ପୁରା ଏକଦମ ଖାଲି ଖାଲି ମେଲା ମେଲା ହେଇଛେ। ସେ ଆଜ୍ଞା ମତେ ଖୋଜୁଛନ୍, ସେ ମେଡ଼ିସିନ ଆନଲା ବେଲେ ମୁଇଁ ଯାଇକରି ଗଣେଶ ଦର୍ଶନ କରିଗଲି। ଅଣ୍ଟା କାଟିଲା ଆନଲ ତ ଏଇଟା ପେନ୍ ରିଲିଫ୍ ବି ଆନଲ। ବଢ଼ିଆ ନା, ସେଥିରେ ଆହୁରି ସିନା କରିଥିଲେ କେନ। ହଁ, ଯିମା ଚାଲ। ଆମର୍ ପାଖେ ଏକା ଆଉ ପ୍ୟାଲେସ୍ ଲାଇନ୍ ବଲସିନ ଆମର୍ ଦୟାନନ୍ଦ ପ୍ଲେ ସ୍କୁଲ, ସେଟା କାଣା ହୋ, ନାରାୟଣ ପ୍ଲେ ସ୍କୁଲ ହେଇଗଲାନ। ହଁ, ମୁଇଁ ହେଟା ମୁଇଁ କେନ୍ତା କା ଦୟାନନ୍ଦ ପ୍ଲେ ସ୍କୁଲ ପାଖେ ଏକା। ତ ଗଲାଥର ବି ଇନୁ ବହୁତ ବଡ଼ଟେ ଗୋଟେ ପୁରା ମଣ୍ଡପ ସଜେଇଥିଲେ, ଏଇଥର ବି ପୁରା ନିକା ପୁରା ବଡ଼ଟେ ମନ୍ଦିର ଲେଖେନ୍ କରିଛନ୍, ତ ବହୁତ ଭଲ ଲାଗଲା। ତ ଇଆଡ଼ୁ ଏକା ଯାଉଥିଲୁ ଗୋଟେ ମେଡ଼ିସିନ ଷ୍ଟୋର ନେଇକି ଆହୁରି ଗୋଟେ, ତ ସେ ଦୋକାନ ତ ବନ୍ଦ ଥିଲା, ପ୍ରଭୁଙ୍କର ଦର୍ଶନ କରବାର ଥିଲା, ତ ଆମେ ଗଣେଶ ପଳେଇ ଆସିଲୁ। ଏଇଟା 2 ବରଷ ବହୁତ ବଢ଼ିଆ କରିଛନ୍ ନାଇଁ, ପୁରା ଦୁର୍ଗା ପୂଜା ଲେଖେନ୍ ଲାଗୁଛେ। ରାତିର 9:15 ହେଇଗଲାନ। ମତେ ଥଣ୍ଡା ଦେଖୁନ୍, ଛିଙ୍କ ଯେ ଛିଙ୍କ ଯେ ନିର୍ଧୁମ ଛିଙ୍କ। ଜର ସିନା ନାଇନ, ପୁରା ହେନ୍ତା ଜର ଜର ଲେଖେନ୍ ଲାଗୁଛେ ତାଲି। ଆଉ ଦୁର୍ବଳିଆ ଲାଗିକିରି ନିକେ ଖାସ ଲାଗି ତ ବେଶୀ ଅଲାଜିଆ। ଆଉ ଏଇ ଭିତରେ ମୁଇଁ ସାରିଦେଲିନ କାଁ କାଁ କାମ, ରନ୍ଧା ବଢ଼ା କହୁନ୍ ଆଉ କାଣା କାମ। ହେଟା ଟିକେ ଯେଉଁ ମାର୍କେଟ ଆଡ଼କୁ ପଲେଇ ଆସ୍ମା, କାଣା କାଣା ଟିକେ ଆନ୍ମା ବୋଇଲେ ଗଲୁ ଯେ ମେଡ଼ିସିନ ଟିକେ, ଆଉ ବାଟୁ ବାଟୁ ଆଉ ଭିତରକେ ନାଇଁ ଢୁକିନ, ଟମାଟୋ ଟିକେ ଆଣିଲୁ, ପଲେଇ ଆସିଲୁ। ତ ଆସିଲି କି ଇଟା ବିରି ଚାଉଳ ବତୁରେଇଥିଲି, ବାପାଙ୍କ ଲାଗି ଚକୁଳି ବସେଇଛେଁ, ହୋତାଙ୍କ ଲାଗି ବନେଇଦେଲିନ ଡାଲ ତଡ଼କା, ବାବୁର ଅଲଗା ଫରମାଇଶ। ଦେଖୁନ୍, ଚକୁଳି କରିଦେଲିନ, ବାପାକେ ଯୁଡ଼େ ଦେଇଦେଲି, ଏଇଟା 3 ନମ୍ବରଟା ବସେଇ ଦେଇଛେଁ, ବେଶ ଆଉ ନାଇଁ କରେନ। ଆଉ ଇଆଡ଼େ ଦେଖୁନ୍, ତଡ଼କା ହେଇସାରିଛେ, ପୁରା ପ୍ଲେନ୍ କରିକିରି ବଢ଼ିଆ କରି କରିଦେଇଛେ। ଆଉ ରୁଟିରେ ଭଲ ଲାଗ୍ସି ଏନ୍ତା ତଡ଼କା ଟିକେ। ବାବୁ ଯେ ବୋଲଛେ ପଖାଳ ଖାଇବା, ଗରମ ବି ଲାଗୁଛେ ନା, ମତେ ସିନା ଥଣ୍ଡା ହେଇଛି ଯେନ୍ତା ଲାଗୁଛେ। ତ ସେ ବୋଲଛେ ପଖାଳ ଖାଇବା, ଆଲୁ କୁଲୁ ଟିକେ ଭାଜିଦେମି ପରେ, ଆଉ ପାପଡ଼ ଟିକେ ସେ ଛୋଟ ଛୋଟଟା ହେଟା ଛାନିଦେମି, ଆଉ ତଡ଼କା ଧରିକିରି ସେ ପଖାଳ ଖାଇମି ବୋଲଛେ, ତ ସେ ପଖାଳ ଖାଇବା। ପହିଲା ଆଉ ତାଙ୍କ ରୁଟି ବନେଇଦେମି, ବାପାଙ୍କଟା ଦେଇଦେଲିନ, 9:15 ହେଇଛି ଜଷ୍ଟ। ତ ତାଙ୍କୁ ବି ଦେଇଦେମି, 9:30 ତକ ତାଙ୍କର ବି ରେଡ଼ି ହେଇଯିବ। 5 ମିନିଟ୍ ଭିତରେ ରୁଟି ଚାଉ କରିଦେମା, ଆଉ ତାରପରେ ଭାତ ସଜ। ତ ଖାଇସାରିଦେଲିନ ବାପା ଆଉ ଇଏ କରି। ଆଉ ଦେଖୁନ୍, ବାବୁ ଲାଗି ଏଇଟା ଭଜା ରଗଡ଼ା କରିଦେଇଛେଁ, ଭେଣ୍ଡିଟେ, ଟମାଟୋ, ବଡ଼ି, ଲେସୁନ, କଞ୍ଚା ମିର୍ଚା, ଚଟକା ପାଗ ହେବା। ଆଉ ଏଇଟା ଆଲୁ ବା, ମତେ କେନ୍ତା ଲାଗିଯାଉଛି, ସରସଟ ସରସଟ ଲାଗୁଛି ଖାଲି ସରସଟ। ଦିହି ପା ଥରେ ଯଦି ବିଗିଡ଼ିଲା ରେ ବୁଆରେ ନି କହନ, ଚାଲିଥିସି ନ ଦିନାଦୁ। ଆଉ ସେଟା ବି ଜର୍ ଛାଡ଼ି ଆସି ସେ ଖାସ ଥଣ୍ଡା ମାଗୋ, ମତେ ତ ନୂଆଟି ଫେର୍ ସରଘଟ ସରଘଟ ଲାଗୁଛେ। 10 ପେଶି ଗୁଡ଼ା ଦୁଇ ଛାନମା, ଏନ୍ତା ପାପଡ଼ ଯୁଡ଼େ ଚାରିଟା ଛାନିଦେମି, ଆଉ ଏଇଟା କରିଦେଲେ ତାକେ ଖାଇବାର୍କେ ଦେମି। ମୁଇଁ କାଣା ଖାଇସି କିଏ ଜାନିଛି। ବାପା ଚକୁଲି ପଟେ ଛାଡ଼ି ଛାଡ଼ି ଯୁଡ଼େ ଖାଇଲେ ଆଉ ଗୁଟେ ନି ଖାଇଲେ। ମତେ ଖା ବାଗି ଲାଗ୍ବାନି କେନ୍ ସେଟା ରୁଚିବାର୍ ନି, କାଁ କର୍ମା। ବାକି ଜବରଦସ୍ତି ଟିକେ ନି ଖାଇଲେ ଗୋଡ଼ ହାତ ଫେର୍। ଆଜି ତ ଟିକେ ହେଲେ ଭଲ ଲାଗୁଛି, ହେ ଯେନ୍ 2 ଦିନ ମାନେ ଏନ୍ତା ଏତ୍କି ବେଲୁ ତ ନି, ସନ୍ଧ୍ୟା ବେଲୁ ଲାଗଲା ଯେ ତାର୍ ପରଦିନ ସନ୍ଧ୍ୟାରୁ ଏନ୍ତା ଲାଗଲା ଯେ କାଲି ତକ୍ ପୁରା ମତେ ସନ୍ଧ୍ୟା ତକ୍ ଏନ୍ତା ମାନେ ସେ ଥାଏ ନ, ସେ ଗୋଡ଼ ହାତ ପୁରା ଏନ୍ତା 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 ମୋର୍ ହାତ ଥରୁଥାଏ, ମାନେ କେନ୍ଟା ଗୋଟେ ଧରିଥିମି କି ନି, ମୋର୍ ହାତ ଗୋଡ଼ ହାତ ଏନ୍ତା ଥରି ବୁଆ, ମତେ ତ କେନ୍ତା ଏନ୍ତା ଲାଗିଯାଏ, ଗୋଡ଼ ହାତ ପକେଇଦେଲା ଲେଖେ। ତ ଏତ୍କି ତ ହେଇଗଲାନ, ଆଉ କାଣା କରସି ଯେ, ଆଉ କିଛି ନାଇଁ କରେ, ଯା ଜଲ୍ଦି ଜଲ୍ଦି କେନ୍ତା କରି କାମ ସାରିକରି ବସି ଯେତିମି ଲାଗୁଛେ, ଏନ୍ତା ଥଣ୍ଡା ସରଗୁଟି ଯାଉଛେ। ଓହୋ, ହେ ସକାଳ ପାଇଲେ ଯେ ଫେର୍ ଏଥି ମୁଣ୍ଡ ନାଇଁ ଛଡ଼ାଲେ ନାଇଁ ଚଲେ। ପରଦିନ ବୁଧେଇ ଉଷା ନା, ତ କାଲି ଟିକେ ଉପାସ ବାସି ଦିନ ମୁଣ୍ଡ କାନ ଛଡ଼ାଲେ ଭଲ୍ ନୁହେଁ ସେ ବୋଲସନ୍। ତ ଆମେ ତାର୍ আগର ଦିନ ହିଁ ଛଡ଼ାସୁଁ, ଯେନ୍ସି ବି ଉପାସ ହଉ। ଉପାସ ଦିନ ଲୋକ୍ ଯେନ୍ ମୁଣ୍ଡ ନାଇଁ ଛଡ଼ାସନ୍ କେ, ସେ ମୋର୍ ଆଈ ବି କହନ୍, ମୋର୍ ଜେଜେମା ଏନ୍ତା ସମସ୍ତେ କହନ୍, ସେଦିନ ମଇଲା ପାଣି ମୁଡ଼ରୁ ନାଇଁ କାଢ଼ବାର୍ କଥା ବୋଲସନ୍, ଧୁଇବ ପଛେ ମୁଣ୍ଡ ନାଇଁ ଛଡ଼ାବ ବୋଲସନ୍ ଯେ ଆଗର ଦିନ ଛଡ଼େଇଦେଲେ ପଡ଼ିଗଲା। ହେ ତ କାଲ୍କେ ଛଡ଼େଇଦେମି ବୋଲଛେଁ, ଗରମ ପାନି ଟିକେ କର୍ମି ଆଉ ମୁଡ଼୍ ଛଡ଼ାମି। ଗେଲ୍ ବି ଖାଏମି ଏତି, ଗେଲ୍ ଖାଇଲେ ଖାଏମି ପଛେ, ବୁଆ ବୁଧେଇ ଉଷା ଅଛି, ଛଡ଼େଇ ଛୁଡ଼ା ଟିକେ ଦେମା। ମିର୍ଚା ଟିକେ ଏଟା ଭାଜି ଦେଇସି କି ନିନୁ। ବାପା ହେନୁ ଖାସୁଛନ୍, ମୁଇଁ ତ ଏନୁ ଖାସୁଛେ। ଆଉ ଚାଲୁ, ମୋର୍ ଆଲୁ ବି ହେଇଗଲାନ, ମସ୍ତ ଆଲୁଟେ ଭଜା ହେଇଯାଇଛେ। କିଏ କିଏ ଖାଇବେ ମୋର୍ ପୁଅର୍ ସାଙ୍ଗେ ଆସୁନ୍, ସାଙ୍ଗେ ବି ବାଢ଼ି ଦେମି। ମସ୍ତ ଆଲୁ ଭଜାଟେ ହେଇଛେ। ଏନ୍ତା ଆଲୁ ଭଜା ଜଲ୍ଦି ବି ହେଇଯାଏସି ଟିକେ କୁରକୁଟିଟା। କେନ୍ତା ହେଇଛେ ଚାଲୁନ୍ ଦେଖମା ତ। ହେଇଗଲା ଆଲୁ ଚିପ୍ସ। ଏକା ସାଙ୍ଗେ ଏଇଠି ବାଢ଼ି ଦଉନ, ପଟିଗଲା।